ସରକାରୀ ପ୍ରାଥମିକ ବିଦ୍ୟାଳୟ ସରକାର ବନ୍ଦକରିଥିବାରୁ ଉକ୍ତ ବିଦ୍ୟାଳୟ ଅବିଳମ୍ବେ ଖୋଲିବା ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଓ ଆଡମିଶନ ପ୍ରକ୍ରିୟା ଆରମ୍ଭ କରିବା ଦାବିରେ ସ୍କୁଲ ସୁରକ୍ଷା କମିଟି ଉଦ୍ୟମରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଦ୍ୱାରା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କର ସ୍କୁଲ ମିଶ୍ରଣ ପ୍ରକ୍ରିୟା ଦ୍ୱାରା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର 21ଟି ବିଦ୍ୟାଳୟ ଉକ୍ତ ତାଲିକାଭୁକ୍ତ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 19ଟି ସରକାରୀ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଥିବାରୁ ବହୁ କୋମଳମତୀ ପିଲାମାନେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ଦୂର ଗାଁ ସ୍କୁଲକୁ ପିଲାମାନେ ପାଠ ପଢ଼ିବା ପାଇଁ ଯିବା ପାଇଁ ଅସୁବିଧା ଅନୁଭବ କରିବା ସହିତ ଅଭିଭାବକମାନେ ସାଧାରଣତଃ କୃଷକ ଓ ଗରିବ ଖଟିଖିଆ ହୋଇଥିବାରୁ ଶିକ୍ଷା ଅନୁଷ୍ଠାନରେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସକ୍ଷମ ହୋଇପାରୁନାହାନ୍ତି। ଏଣୁ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକୁ ଅନୁମତି ଦେଇ ସରକାରୀ ସ୍କୁଲଗୁଡ଼ିକୁ ନୀତିରୁ କ୍ଷାନ୍ତ ରହି ଜନବାଦୀ ଶିକ୍ଷାନୀତି ଗ୍ରହଣ କରି ବନ୍ଦ କରିବାକୁ, ସ୍କୁଲଗୁଡ଼ିକୁ ଅବିଳମ୍ବେ ଖୋଲିବା ଦାବିରେ ବାଲିଆପାଳ ବ୍ଲକର ବହୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ସୁରକ୍ଷା କମିଟି ଏବଂ ଏଆଇଡିଏସ୍ଓଙ୍କ ନେତୃତ୍ୱରେ ବାଲିଆପାଳ ବ୍ଲକ ସମ୍ମୁଖରେ ଧାରଣାରେ ବସିବା ସହିତ ବିକ୍ଷୋଭ କରୁଥିବାର ଦେଖିବାକୁ ମିଳିଛି। ଖୁବ୍ ଶୀଘ୍ର ଉକ୍ତ ବିଦ୍ୟାଳୟଗୁଡ଼ିକ ଖୋଲି ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଓ ଆଡମିଶନ ପ୍ରକ୍ରିୟା ଆରମ୍ଭ କରିବାକୁ ଦାବି କରିଛନ୍ତି ଧାରଣାକାରୀ।
ମୋ ନାଁ କୃଷ୍ଣାରାଣୀ ସାହୁ, ଅଲ୍ ଇଣ୍ଡିଆ ଡିଏସ୍ଓ ଓଡ଼ିଶା ରାଜ୍ୟ କମିଟି। ଆଜି ଯେଉଁ ଏଇ ବ୍ଲକ ଅଫିସ ସାମ୍ନାରେ ଆନ୍ଦୋଳନ କରାଯାଉଛି, ଆମର ମୁଖ୍ୟ ଦାବି ରହିଛି, ବାଲିଆପାଳ ଅଞ୍ଚଳରେ ଯେଉଁ ସମ୍ପ୍ରତି ରାଜ୍ୟ ସରକାର 21ଟି ପ୍ରାଥମିକ ବିଦ୍ୟାଳୟ ବନ୍ଦ କରିଥିଲେ, ସେଥିମଧ୍ୟରୁ 19ଟି ପ୍ରାଥମିକ ବିଦ୍ୟାଳୟ ଏବେ ସୁଦ୍ଧା ବନ୍ଦ ରହିଛି। ତାକୁ ଅବିଳମ୍ବେ ଖୋଲି ପିଲାଙ୍କର ନାମଲେଖା ପ୍ରକ୍ରିୟା ଆରମ୍ଭ କରିବା ଦାବିରେ ଆଜି ଆମର ଏଇ ବିକ୍ଷୋଭ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଯଦି ଏହି ସରକାର ଆଗାମୀ ଦିନରେ ଆମର ଦାବି ତୁରନ୍ତ ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ଜାରି ରହିବ। ଇନକଲାବ ଜିନ୍ଦାବାଦ। ଅଲ୍ ଇଣ୍ଡିଆ ଡିଏସ୍ଓ ସ୍କୁଲ ସୁରକ୍ଷା କମିଟି ଜିନ୍ଦାବାଦ।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।